ଭାଉଜ ନମସ୍କାର।
ନମସ୍କାର।
ବସନ୍ତୁ, ଆସନ୍ତୁ, ବସନ୍ତୁ।
ବସନ୍ତୁ।
ଭାଉଜ ପାଣିଟି। ସାଙ୍ଗ
ନେ, ନଉନୁ ପାଣିଟା ନେ।
ଏ ଶୁଣୁ, ବାପା କ'ଣ କହିଲେ?
କ'ଣ ଆଉ କହିବେ ସାଙ୍ଗ?
ବାପା ମା ମାନେ କିଛି ବୁଝୁନାହାନ୍ତି। ଯଦି ପୁଅ ଝିଅ ଚାହିଁଲେ ତାଙ୍କ ଇଚ୍ଛାରେ ବାହା ହେବା ପାଇଁ, ସେମାନେ କହିବେ ଏଇଟା ଅପରାଧ। ଆଉ ସେମାନେ ଯଦି ବାଧ୍ୟରେ ବାହାଘର କଲେ, ସେମାନେ ବୋଧେ ଜାଣିନାହାନ୍ତି ସେଇଟା ପାପ। ପାପ ନୁହଁ ତ ମହାପାପ।
ଓହୋ, ଆବେ ଏବେ କ'ଣଟା କରିବା କହୁନୁ? ଏଇଟା କ'ଣ ପ୍ରବଚନ ଦେବା ସମୟ?
ନାଇଁ, ମୁଁ ତ ଖାଲି ପ୍ରବଚନ ଦଉଛି ନା, ମୁଁ ତା କଥା କିଛି ଚିନ୍ତା କରୁନି, ତୁ ଅଧିକା ଚିନ୍ତା କରୁଛୁ।
ସାଙ୍ଗ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି।
ଚୁପ୍ କର ସାଙ୍ଗ, ଯାହା ହବାର ଥିଲା ତ ହେଇଗଲା, ଏବେ ଆଉ କିଛି ବି ହେଇପାରିବନି।
ସାଙ୍ଗ, ତୋର ହରିଭାଇଙ୍କ କଥା ମନେ ଅଛି ନା?
ହଁ।
ସେ କ'ଣ କହିଥିଲେ? ଯେତେବେଳେ ତମମାନେ ଅସୁବିଧାରେ ପଡ଼ିବ ମୋତେ ମନେ ପକେଇବ। ତାଙ୍କୁ ଫୋନ୍ କରିବା।
ଆରେ ହେ, ସେଦିନ ବି ମୋତେ ଲାଗୁଥିଲା ହରିଭାଇ ଭାରି ହେଲ୍ପଫୁଲ୍ ଲୋକ, ସେ ନିଶ୍ଚୟ ଆମକୁ ଏ ସମୟରେ ସାହାଯ୍ୟ କରିବେ। ସାଙ୍ଗ, ତାଙ୍କୁ ଟିକେ ଫୋନ୍ କରୁନୁ।
ହଁ ହଁ, ଠିକ କଥା।
ହ୍ୟାଲୋ, ହଁ ହରି ଭାଇ। ଓଲା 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 ଓଲା, ଚାଲ।
ଆସ। ହରି ଭାଇ ନମସ୍କାର।
ହରି ନମସ୍କାର।
ଭାଇ ନମସ୍କାର।
ଆରେ ତମକୁ ମୁଁ କ'ଣ କହିବି, ମୁଁ କିଛି ଜାଣି ହିଁ ପାରୁନି।
ହରି ଭାଇ, ଏମାନେ କ'ଣ ଗୋଟେ ଜୋସ୍ରେ କରିଦେଇଛନ୍ତି, ଆଉ ତ ପଛକୁ ଫେରି ହେବନି।
ନା, ପଛକୁ କାହିଁ ହଟି ହବ, ଆଗକୁ ମାଡ଼ି ଚାଲ। ସବୁ ତୋରି ନାଟ, ସବୁ ତୋରି ନାଟ ପ୍ରଜ୍ଞା। ଯେତିକି ଆଗକୁ ମାଡ଼ିବାର ଅଛି ଆହୁରି ମାଡ଼ି ଚାଲ, ଯାଅ, ଆଉ କାହିଁ ଚିନ୍ତା କରୁଛ? ଆରେ ମୁଣ୍ଡରେ ସିନ୍ଦୁର ଦେଇଦେଲେ କ'ଣ ବାହାଘର ହେଇଯାଏ? ଏଡ଼ିକି ବଳୁ, ଏଡ଼ିକି ବଳୁ ଯୋଉ ବାପା ମା ତମକୁ ବଡ଼ କଲେ, ସେମାନେ କ'ଣ ଆଜି କେହି ନୁହଁ? ବାପା ମାଙ୍କ ଚାହିଁବା ଆଉ ଇଚ୍ଛାକୁ ଯୋଉ ପିଲା ମାରି ଦିଅନ୍ତି, ନିଜ ସ୍ୱାର୍ଥ ଆଉ ଖୁସିକି ଦେଖନ୍ତି, ତାଙ୍କୁ କ'ଣ କୁହନ୍ତି ଜାଣିଛ? ଟପରି, ଟପରି। ବାପା ମାଙ୍କ ଇଚ୍ଛା ସେମାନେ ବାହା ହେଲା ପୂର୍ବରୁ ଟିକେ ବୋହୂର ମୁହଁ ଦେଖିବେ, ବୋହୂର ସେବା ଟିକେ ପାଇବେ। ବାପା ମାଙ୍କର ସ୍ୱପ୍ନ ପୁଅ ବୋହୂକୁ ନେଇ ଘର ପରି ଗୋଟେ ମନ୍ଦିର ତୋଳିବେ। ସବୁ ବେକାର କରିଦେଲ, ସବୁ ଇଚ୍ଛାକୁ ମାରିଦେଲ। ତମର ପୁଅ ହୋଇ ଜନ୍ମ ହେବା ଠିକ୍।
ଛାଡ଼ନ୍ତୁ, ଯାହା ତ ହେଇଗଲାଣି ହେଇଗଲାଣି, ଏତେ ରାଗୁଛନ୍ତି କାହିଁକି?
ଭାଇ, ଯାହାହେଲେ ବି ଆମ ସାଙ୍ଗ ପାଇଁ ଗୋଟେ କିଛି କରନ୍ତୁ ପ୍ଲିଜ୍।
ହଁ ପ୍ଲିଜ୍।
ଠିକ୍ ଅଛି, ହରିଭାଇ ପାଖକୁ ଆସିଛ ମାନେ ତମେ କିଛି ହାରାସ ହୁଅନି, ମୁଁ ଅଛି। ଆଜି ତମେ ରାତିଟା ଏଇଠି ଘରେ କଟେଇ ଦିଅ ମୋ ଘରେ, କାଲି ସକାଳେ ଯାହା ହବ ଆମେ ଦେଖିବା।
Thank you ଭାଇ।
ଯେଉଁ ସମୟରେ ଆମକୁ ଆମ ବାପା ମା ବି ବୁଝିପାରିଲେନି, ସେଇ ସମୟରେ ଆପଣ ଆମକୁ ବୁଝିଲେ, ଆମକୁ ସାହାରା ଦେଲେ। ଜୀବନ ସାରା ଆପଣଙ୍କର ଏ ସାହାଯ୍ୟ ଆମେ କେବେ ବି ଭୁଲିବୁନି।
ଆରେ ଭାଇ ବୋଲି ଡାକୁଛ ପରା, ଏଥିରେ ପର ଆପଣା କ'ଣ? ହରି ଭାଇ ତମର ବଡ଼ ଭାଇ, ବଡ଼ ଭାଇ ହିସାବରେ ତମ ପାଇଁ ମୁଁ ଆଜି ଯାଏଁ କିଛି କରିନି। ମଣିଷ ସଂସାର ବାଟରେ ଚାଲିବାକୁ ହେଲେ କିଛି ରୋଜଗାର ଦରକାର। ମୋର ଶକ୍ତି ସାମର୍ଥ୍ୟ ଯେତିକି ସେତିକିରେ ଆଜିଠୁ ମୁଁ ତମ ଦୁଇ ଜଣଙ୍କୁ କାମରେ ଲଗେଇବି, ଆଉ ତମ ଦୁଇ ଜଣଙ୍କ ରହିବା ପାଇଁ ମୁଁ ଗୋଟେ ଭଲ ଘରର ବ୍ୟବସ୍ଥା କରିବି। ଏବେ ଖୁସି?
Sir, order please.
ଲେଖନ୍ତୁ, ଗୋଟେ ଚିଲି ପନିର, ଗୋଟେ ଭେଜ୍ ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍।
ସନ୍ଧ୍ୟା, ଏ ଲେଡି କ'ଣ ତୁମର ମମି? ଜମା ମନ ଦୁଃଖ କରନା, ଟେକ୍ it easy. ସମୟ ଆସିବ, ସବୁ କିଛି ଠିକ୍ ହେଇଯିବ। ହରି ଭାଇ ଉପରେ ତୋର ଭରସା ଅଛି ନା? ଠିକ୍ ହେଇଯିବ।